ଧନ ଏମିତି ଏମିତି। Hello guys, welcome to back to YouTube channel. ଆଜି ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ କଣାସ ଷ୍ଟେଟ୍ ବର୍ତ୍ତମାନ ଆମେ ଆସିଛୁ। ଆଜି ଟିକେ ଅର୍ଜେଣ୍ଟ କାମ ପଡ଼ିଲା। ଏ ଶମ୍ଭୁ ଆମର ଏଇଠି ଅଛି। ଆଜି ଗୋଟେ ଦଶକ୍ରିୟା କାମ ପଡ଼ିଲା ଆମର ବର୍ତ୍ତମାନ। କି ସୁନ୍ଦର ଲାଗୁଛି ଦେଖିଲେ। ଇଏ ବର୍ତ୍ତମାନ ନଈକୂଳିଆ ଜମି, ମାନେ ନଈକୂଳିଆ ଆପଣ ଜାଣିଥିବେ, ମାନେ ଶୁଣିଥିବେ ଗୋଟେ ଜିନିଷ, କୁମ୍ଭୀର ବର୍ତ୍ତମାନ ପଳେଇ ଆସିଥିଲା ନଈକି। ଇଏ ବର୍ତ୍ତମାନ ନଈ ବି ଏଇ ପାଖରେ। ଟିକେ ନଈ ଟିକେ ଦେଖେଇ ଦିଅ। ନଈ ଟିକେ ଦେଖନ୍ତୁ, ନଈରେ ବର୍ତ୍ତମାନ କୁମ୍ଭୀର ଥିଲା। କୁମ୍ଭୀର ଭୟରେ ଇଆଡ଼େ କୁମ୍ଭୀର ଭୟରେ ବର୍ତ୍ତମାନ ଲୋକମାନେ କେହି ଘରୁ ବାହାରୁ ନଥିଲେ। ଏପଟେ ସିଧା ଏପଟେ ଲୋକମାନଙ୍କର ଆକ୍ଚୁଆଲି ମାନେ ଗାଧୋଇବାକୁ ହେଲେ ସେ ନଈରେ, କିନ୍ତୁ ବାସ୍ ମାନେ ଯାହା ବି ହଉ ନଈ ହିଁ ସବୁଥିରେ ଆବଶ୍ୟକ। କି ନଈକି ପୁରା ଆଲଟମେଣ୍ଟ କରାହେଲା ଆଉ କିଛି ଦିନ ପରେ ଦେଖା ନଈ କେହି ଯିବେନି ବୋଲି କୁମ୍ଭୀର ଭୟରୁ। ତତେ କି ସୁନ୍ଦର ଦେଖିଲେ ଫସଲ, ମାନେ ଇଏ ଲାଗିଛି ମକା ନା? ଇଏ କେତେ ଦିନ ଲାଗିଲାଣି ମକା? ଦେଖି, ମୁଁ କହିଲି ମକା କେତେ ଦିନ ହେଲା ଲାଗିଲାଣି?
3 ମାସ।
3 ମାସ। ଇଆଡ଼େ ଅନଉନ, ମକା କେତେ ଦିନ ଲାଗିଲାଣି?
3 ମାସ ହେଲା।
3 ମାସ। ତଥାପି ମକା କେତେ ଦିନ ଫଳିବ ପୁଣି?
ମକା ମିନିମମ୍ 4 ମାସ।
4 ମାସ ନା? ଯାଉ, କି ସୁନ୍ଦର ଲାଗୁଛି ଦେଖିଲେ। ଯାଉ, ଏଥିରେ କେତେ କ'ଣ ଖର୍ଚ୍ଚ ହେଲା?
ଖର୍ଚ୍ଚ ମିନିମମ୍ 4-5 ହଜାର।
5,000 ନା? ଇଏ ସବୁ ସାଇଡ଼୍ରେ କ'ଣ ଲାଗିଛି ଦେଖିଲେ? ଶମ୍ଭୁ କେମିତି ଭିତରେ ବଇଛି ଦେଖୁନାହାନ୍ତି, ମାନେ ସୁନ୍ଦର ଲାଗୁଛି ମକା, କି ଦୃଶ୍ୟ। କୋଉଠି ଶମ୍ଭୁ ତୁ ଦେଖି? ଏ ଦେଖ ନା, ତା ଭିତରେ କେମିତି ପଇଛି। ସାଡ଼େ ଗଛ ଭାଙ୍ଗିଯିବ ପୁଅ। ବୋଉ, ସାଡ଼େ ଜାନା, ସାପ ଅଛି। ହଁ।
କଣ କହିବି?
ଆ ପିଲାମାନେ ଦେଖିଲେ କେତେ ଖୁସି। ମାନେ ପିଲେ, ମକା ବାଇରେ କ'ଣ କରୁଛ?
ମକା ଆଇଥିଲୁ କୋଡ଼ିଆକୁ ଆଉ ଘାସ ବାଛିବାକୁ ଆଇଥିଲୁ ଆଉ।
ଆ ତମେ ସବୁ ମକା ଲଗେଇଛ ନା? କି ସୁନ୍ଦର ଲାଗୁଛି ଦେଖିଲେ। ତମର ଏଇଟା କୋଉ ଗାଁ?
ଭାଟପଡ଼ା।
ଭାଟପଡ଼ା। ଏଇଟା କଣାସ ଜିଲ୍ଲା ନା? ହଉ ହଉ, ଯାହା ହଉ ଖୁସି ଲାଗୁଛି। ଏଇ ଯୋଉ ପାଣି ଫାଣି କୋଉଠି ସବୁ ବୁହା ହଉଛି? ନଈରୁ?
ନଈ।
ନଈରେ କ'ଣ କୁମ୍ଭୀର ସତରେ ଆଇଥିଲା?
ଆଜ୍ଞା।
କୁମ୍ଭୀରକୁ ଦେଖିଛ?
ଆଜ୍ଞା।
ଏ ବୋଉ, ମାନେ ଦେଖିଲେ କେତେ ଖୁସି ଲାଗୁଛି। କୁମ୍ଭୀର ବର୍ତ୍ତମାନ ଆଇଥିଲା, ମାନେ ଯାହା ବି ଭାରି କଷ୍ଟ ଲାଗୁଛି। ମଝିରେ ତ କୁମ୍ଭୀର ଆଟାକ୍, ମାନେ କୁମ୍ଭୀର ଆଟାକରେ ପୁରା ସମସ୍ତେ କୋକୁଆ ଭୟ ଥିଲେ, ଡିକ୍ଲାରେସନ ହେଇଥିଲା। ତଥାପି ପିଲାଙ୍କ ପାଟିରୁ ଟିକେ ଶୁଣିବା। ପୁଅ, ସତରେ ପିଲା କୁମ୍ଭୀର ଦେଖିଛ?
ଆଜ୍ଞା।
ହଉ ହଉ ହଉ, ଯାହା ହଉ। ଏ ନଈକି ତମେ ଥଣ୍ଟିଆ କୁମ୍ଭୀର ନଈକି ଗାଧେଇ ଯାଉନ ତ?
ଥଣ୍ଟିଆ କୁମ୍ଭୀର ଆଇଥିଲା।
ନଈକି ଗାଧେଇ ଯାଉନ ଟି?
ଦେଖନ୍ତୁ ଭାଇ, ଆମେ ମକା ଚାଷ କରି ଆଇଫୋନ ଟା କିଣିଛୁ।
ଦେଖି।
ଭାଇ, ଏଇଟା ମୋର କଣ ଦେଖିବା।
ମାନେ ସତରେ ମକା ଚାଷ କରି ଆଇଫୋନ କିଣିଛ?
ଆଜ୍ଞା।
ଦେଖିଲେ ମାନେ
ଆଇଫୋନ ଟା ଦେଖନ୍ତୁ।
ଆଉ ଏଇଟା ଆମର ଭିଭୋ ଭାଇ।
ହଁ, ଭିଭୋ ଫୋନ ତମେ ଚଲେଇ ପାରୁଛ ଟି ମୋବାଇଲ?
ଆଜ୍ଞା।
ଓ ହଉ ହଉ ହଉ।
ଆଜିକାଲି ମକା ଚାଷ କରିକି ମକା ବିକି ପଇସା ଆଣିକି ଗୋଟେ ଆପଲ ଆଇଫୋନ କିଣିଛି।
ଆପଲ ଆଇଫୋନ ନା? ହଉ ହଉ, ସେମିତି ଚାଷ ସେମିତି କର, ଭଗବାନଙ୍କର ସେମିତି ଦି ପଇସା ଲାଭବାନ କରି ଲାଭ କରିକି ତମେ ସେମିତି ଇଏ କରିଥାଅ, ହେଲା?
ଆଜ୍ଞା।
ଓକେ, ହଉ। ଇଏ ଥିଲା, ମାନେ କେତେ ଖୁସି ଲାଗୁଛି ଦେଖିଲେ, ମାନେ ମକା ଗଛର ପୁରା ପରିବର୍ତ୍ତନ। ମକା 3-4 ମାସ ହେଲା ଲାଗିଲାଣି। ମକା ବର୍ତ୍ତମାନ ଏଇଠି 10 ଫୁଟ ବର୍ତ୍ତମାନ ହେଇଛି। ଦେଖିଲେ, ମକା ଧୀରେ ଧୀରେ ବର୍ତ୍ତମାନ ଫଳିଛି ନା, ଫୁଲ ଧରିଛି ନା? ଏ ଧୀରେ ଏ ଗୋଟେ ଗଛରେ କେତେଟା ମକା ଫଳିବ? ଗୋଟେ ଗଛରେ ମିନିମମ୍ 2ଟା ନାଇଁ ନାଇଁ 5ଟା ନାଇଁ, 1, 2, 3, 4, 5, 6 ବି ବଢ଼ିପାରେ। ଯେତେ ଆପଣ ସାର ଦେବେ ସେତେ ବର୍ତ୍ତମାନ ଫଳିବ ନା ନାଇଁ?
ଆଜ୍ଞା।
ଏ ପିଲାମାନଙ୍କୁ ଭାରି ଖୁସି ଲାଗୁଛି। କହୁଛି ବର୍ତ୍ତମାନ ମକା ଚାଷ କରିକି ବର୍ତ୍ତମାନ ଆଇଫୋନ କିଣିଛନ୍ତି, ଯାହା ବି ହଉ କି ଆପଲ ଫୋନ। ଭିଭୋ ନା? ଭିଭୋ କୋଉ ମଡେଲ?
କୋଉ ମଡେଲ? ମଡେଲ ଆମେ ଜାଣିନୁ।
ହଉ, ପାଠ ପଢୁଛ ଟି? ଏ ବାଡ଼ି ପଡ଼ା କିଛି ମିଛ କଥା କହୁଛି, ଜଣା ପଡୁଛି ଏଥିରୁ ନା? ହଉ ହଉ। ଆପଣମାନେ ଯଦି ଭିଡ଼ିଓଟି ଦେଖୁଥିବେ, ଲାଇକ୍ ଟିକେ, ସେୟାର ଟିକେ, ନିଶ୍ଚିତ କମେଣ୍ଟ କରି ଜଣେଇବେ। ଏଇ ପାଇଁ ହଁ ଚାଷ ମୋବାଇଲ କିଣିଛି କିନ୍ତୁ ମଡେଲ ଜଣା ନାହିଁ। ରୟାଲ ଟୋକା। ଓକେ, ବିଲକୁଲିଆଟା।
ଆଜ୍ଞା, ଏ ପୋଟଳଟା ଲାଗିଛି। ଏଇଟା ହଉଛି କାକୁଡ଼ିଟା ଲାଗିଛି।
ଏଇଟା କାକୁଡ଼ି ଲାଗିଛି?
ହଁ।
ସେଇଟା ହଉଛି ପୋଟଳ ଲାଗିଛି ନା?
ପୋଟଳ ଲାଗିଛି।
ପୋଟଳ ଫଳିଲା ନା ଫଳିନି? ଫଳିଛି ଟି?
ଫଳିଲାଣି।
ଥରକେ 25 କିଲୋ 30 କିଲୋ ବାହାରୁଛି।
ଯା, ପୋଟଳ ଥରକେ 25-30 କିଲୋ ବାହାରିଛି ନା? ପୋଟଳ କିଲୋ କେତେ ଟଙ୍କା ବେପାରୀ ନେଉଛନ୍ତି?
ବେପାରୀ ଏନେ 60 ଟଙ୍କା।
ଯାହା ହଉ, କେତେ ଖୁସି ଲାଗୁଛି ଦେଖିଲେ। ଯାହା ହଉ, ଚାଷ ଚାକିରିଠୁ ଚାଷରେ ବହୁତ ଲାଭ। ଆମେ ବି ଭଲ ଦୁଇ ପଇସା ମାନେ ଯାହା ବି ହଉ କିଛି ଖାଇପାରିଲେ, ଲୋକମାନେ 5 ଜଣଙ୍କୁ ଖୁଆଇ ପାଇଲେ, ଉପଭୋଗ ମାନେ ହେଲା। ଯାହା ବି ହଉ, ଚାଷ ଅଛି ମାନେ ନିଶ୍ଚିତ ଭାବରେ ଆପଣଙ୍କ ପେଟକୁ ଦାନା ଅଛି।
ଧର ଭାଇ ଚାଷ କରୁଛି।
ହଁ, ଦେଖୁନାହାନ୍ତି, ସେ ଭାଇ ଆମର ଖାଲି ଖୋଳି ପକାଉଛନ୍ତି ବର୍ତ୍ତମାନ। ଯାହା ବି ହଉ, ଖୋଳା ଖୋଳି ଉପରେ ଏକ୍ସପର୍ଟ ପୁରା ଚିହ୍ନିଛନ୍ତି। ଯାହା ବି ହଉ, ନିଜେ ପରିଶ୍ରମ କରୁଛନ୍ତି, ପାଠ ପଢୁଛନ୍ତି, ତା ଦ୍ୱାରା କର୍ମ ବି କରିଚାଲିନ୍ତି ନା ନାଇଁ? ସେତିକି ଦରକାର ଏ ସଂସାରମୟ। ଆଉ ପଢ଼ାପଢ଼ି କୋଉଥିରେ କରୁଛନ୍ତି ତମେ?
ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ କୋଉଠି କରୁଛ?
ଖୋର୍ଦ୍ଧା।
ଖୋର୍ଦ୍ଧାରେ ଇଞ୍ଜିନିୟରିଂ କରୁଛନ୍ତି। କୋଉଠି?
ଆଇନଷ୍ଟାଇନ୍।
ହଁ, ଯାହା ହଉ, ଯାହା ହଉ, ଆମେ ଖୁସି ଲାଗୁଛି। ଭଗବାନ ସେ ଆହୁରି ଭଲ ପାଠ ପଢ଼ନ୍ତୁ ଆଉ ଭଲ ସର୍ଭିସ୍ ବି ଖଣ୍ଡେ କରନ୍ତୁ। ଆଗରୁ ଯାହା ହଉ, ଚାଷବାସରେ ଟିକେ ମନୋଯୋଗ ବି ଦେଇଛନ୍ତି, ଭାରି ଖୁସି ଲାଗେ। ଓକେ, ବର୍ତ୍ତମାନ ଆଉଛି। ଦେଖୁନାହାନ୍ତି, ପ୍ୟାଣ୍ଟ ସାର୍ଟ କ'ଣ କରିଛି କି ଚିରିକି କଇ ଅବସ୍ଥା। ହଁ, ସତେ ଘରେ କିଛି ନାହିଁ। ଦେଖୁନା କେମିତି ଖଣ୍ଡିଆ ପ୍ୟାଣ୍ଟ ପିନ୍ଧିଛି, କେମିତି କ'ଣ କରିଛି। ତ ପ୍ୟାଣ୍ଟ କି ଚିରିଲା?
ମୁଁ ଚିରିଲି।
ହଁ, ତତେ ଖୁସି ଲାଗୁଛି ପ୍ୟାଣ୍ଟ ସାର୍ଟ ଚିରିବାକୁ? ଆଉ ବୋପାର ପଇସା ତ ଅଧିକ ଅଛି ଆଉ ଭାବୁଛି ଆଉ।
ଆମ ହାତଟା ବର୍ତ୍ତମାନ।
ହଁ ପରା।
ଚାଲ, ମୁଁ ତମକୁ
ବର୍ତ୍ତମାନ ମକା ଗଛ ଭିତରେ ବର୍ତ୍ତମାନ ଆମେ ପଇଛୁ। ଦେଖିଲେ, ଏ ରବେ ଛିଡ଼ା।
ମୁଁ ତମକୁ ରାସ୍ତା ଦେଖୁଛି।
ମକା ଗଛ ଭିତରେ ବର୍ତ୍ତମାନ ପଇଛୁ। ଦେଖିଲେ କି ସୁନ୍ଦର ଫଳ ଫୁଲ ହେଇଛି।
କି ସୁନ୍ଦର ଦେଖିଲେ। ଇଏ ବର୍ତ୍ତମାନ ମୋର ହାଇଟ୍ ବର୍ତ୍ତମାନ 5 ଫୁଟ 5 ଇଞ୍ଚ, ଇଏ ମକା ଗଛ ବର୍ତ୍ତମାନ 7 ଫୁଟ। ଦେଖିଲେ ନା ନାଇଁ? ବର୍ତ୍ତମାନ ଯୁଆଡ଼େ ଦେଖିବ ମକା ଗଛର ଦୃଶ୍ୟ ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର, ପୁରା ଇମାଜିନ୍ କରିହେଉନି। ଇଏ ଥିଲା କଣାସର ଆମର ଭାଟପଡ଼ା, ଯେ ଆମର ତୁଳସୀପୁରର ବର୍ତ୍ତମାନ ଦୃଶ୍ୟ, ନଈ ପାଖ, ଯାହାକି ଆମର ବର୍ତ୍ତମାନ ଆମେ ଦେଖିବାକୁ ଆସିଥିଲୁ। ବର୍ତ୍ତମାନ ନଈକି ଟିକେ ଅଲରେଡ଼ି ପଳେଇ ଆସିଛି। ବର୍ତ୍ତମାନ କୁମ୍ଭୀର ଶମ୍ଭୁ ବର୍ତ୍ତମାନ ଖାଲି କଲବଲ ଦେଖିଲେ, ଗଛ ଭିତରେ ସତେକ ହଜିଯାଇଛି ବୋଧେ ଶମ୍ଭୁ କୁହାଗଲା। ଦେଖିଲେ, ଏଇଠି ସାର୍ଟ ଚିରି ଦେଇଛି, ଦେଖୁନାହାନ୍ତି। ଆସ, ଆମେ ଯିବା, ଆସ ପଳେଇବା। ଏଇଠି ଭିତରେ ଲୁଚି ଲୁଚି ପଳେଇବା, ମକା ଗଛ ଭିତରେ ରହ। ମକା ଗଛ ଭିତରେ ଲୁଚି ଲୁଚି ପଳେଇବା।
ଛାଡ଼, ତମେ ତମ ଆଗେ ଚାଲ।
ମକା ଗଛ ଲୁଚି ଲୁଚି ଯିବା, ପଳେଇବା। ଓ କଗଲା ବେ। ଆରେ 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 ଆରେ, ମକା ଗଛ ଲୁଚି ଲୁଚି ଦେଖୁନା, ମକା ଗଛ ଭିତରେ ଲୁଚି ଲୁଚି ଆଇଲା। ହଁ, ଆଚ୍ଛା, ଯାଉଛି। ଆରେ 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 ଆରେ, ମକା ଗଛ ଭିତରେ ଯାଉଛି। ମକା ଗଛ ଭିତରେ ବର୍ତ୍ତମାନ ଥିଲା ନଈ କୂଳ ଦୃଶ୍ୟ। ଯାଉଛି ସବୁ ଆଉଛି। ବର୍ତ୍ତମାନ ମକା ଗଛ ଭିତରେ ପଶିକି ବର୍ତ୍ତମାନ ସାଡ଼କୁ ଦେଖିଲୁ କାକୁଡ଼ି କିଆରି, ଭେଣ୍ଡି କିଆରି, ପୋଟଳ କିଆରି। ଦେଖ ଉପରକୁ କେମିତି ଉଠିଲା, ଦୌଡ଼ି ଯାଉଛି କେମିତି ପୁରା। ଇଏ ହେଉଛି ନଈ କୂଳର ନଈ ବନ୍ଧ।
ତମେ ବି।
ଯଦି ପାଣି ଆସେ ନା, ଏତିକି ଏଇ ସାଇଜ ପାଣି ଲାଗିଯାଏ ପୁରା। ଗାଁ ସେପଟେ ରହୁଛି, ଗାଁକୁ ପାଣି ଉଠି ପାରେନି। ବର୍ଷା ଦିନେ ଭାରି ଭୟ, ଡର ହୁଏ। ଦେଖୁନା, ଚାଲ। ବର୍ଷା ଦିନେ ଭାରି ଡର, ମାନେ ପାଣିକି ପାଣି ଏଇ ଯାକେ ଲାଗିଯାଏ। ଏଇ ବନ୍ଧ ଏଇଟା ହେଉଛି ବଡ଼ ବନ୍ଧ। ଗାଡ଼ି ଯେଉଁ ବାଇକ୍ ଥୁଆ ହେଇଛି ଦେଖନ୍ତୁ। ଏଇଠି ପିଲା ଯୋଡ଼ାଏ ହଁ ଏଇଠି ଦେଖ ଏଇଠି ଯେ ବର୍ତ୍ତମାନ ଆମେ ଯାଉଛୁ, ଆଗକୁ ଯିବା।
ଆସ ଆସ। ଏଇଟା ଆମେ ପାହାଡ଼ ଉପରେ ଚଢୁଛୁ, ଦେଖନ୍ତୁ।
ଦେଖ ଦେଖ ଦେଖ।
ପାହାଡ଼ ଭଳିଆ ଇଏ ରାସ୍ତା ହେଇଛି।
ହଁ।
ପାହାଡ଼ ଭଳିଆ ରାସ୍ତା ହେଇଛି।
ହଁ, ପାହାଡ଼ ବର୍ତ୍ତମାନ ଇଏ ହେଉଛି ନଈ ବନ୍ଧ। ନଈ ବନ୍ଧ ଉପରକୁ ଯାଉଛୁ, ମାନେ କେତେ ଉଞ୍ଚାରେ। ଓ ପ୍ରଭୁ। ଓହୋ। ଥିଲା ନଈ ବନ୍ଧ ଦୃଶ୍ୟ।